ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଚ୍ୟାନେଲ୍ ମୁଁ ସକାଳୁ ସକାଳୁ ସମସ୍ତଙ୍କୁ ସ୍ୱାଗତ ହେଉଛି, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ ଜଣାଉଛି। ଆଜି ମୁଁ ସକାଳୁ ସକାଳୁ ବାହାରିଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ହାଇଦ୍ରାବାଦ ଯିବା ପାଇଁ। ତାପରେ ହେଉଛି ମୁଁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ bus stand, Bhubaneswar Baramunda bus stand. ଇଏ ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ସମସ୍ତେ ଆସି ଏଇଠି ବିଶ୍ରାମ ସ୍ଥଳ ଏଇଟା। ଆଉ ସମସ୍ତେ ଆସି ବିଶ୍ରାମ କରନ୍ତି ଆଉ ବସ୍କୁ ଅପେକ୍ଷା କରନ୍ତି ଏଇଠି। ବଡ଼ ବସ୍ ଷ୍ଟାଣ୍ଡ। ଏପଟେ ୱାସରୁମ୍ ଅଛି, ସମସ୍ତେ ଲାଇନ୍ ଦେଇଛନ୍ତି, ଦେଖିପାରୁଥିବେ। ଏପଟେ ଗ୍ରାଉଣ୍ଡ ଫ୍ଲୋର୍ ଅଛି, ତଳକୁ ତଳକୁ ତଳ ଦେଖିପାରୁଥିବେ। ଏପଟେ କ୍ୟାଣ୍ଟିନ୍ ଅଛି ଖାଇବା ଲାଗି। ରାତି ଡିନର, ଦିନ ବେଳେ ରାତିରେ ଡିନର କରିପାରିବେ, ଡିନର ଲଞ୍ଚ କରିପାରିବେ। ଆଉ ଏପଟେ ଗୋଟେ ଲିଷ୍ଟ, ମାନେ ନୋଟିସ୍ ଅଛି, କେଉଁ ଟାଇମ୍ରେ କେଉଁ ବସ୍ ଯିବ, ଏଠି ନୋଟିସ୍ ଦିଆହେଇଛି। ଏଠି ନୋଟିସ୍ ଦିଆଯିବ କେଉଁ ବସ୍ କେତେବେଳେ ଯାଏ, ଏ ସବୁ ସୁବିଧା ମିଳିପାରିବ। ହେଉଛି ଆମ ଗାଁ ପିଲା ସମସ୍ତେ ହାଇଦ୍ରାବାଦ ଯିବେ। ସମସ୍ତେ ଏଇଠି ବସିଛନ୍ତି ସକାଳୁ ସକାଳୁ ଆସି।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ବସିଛନ୍ତି।
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସିଛନ୍ତି ଆଉ ପୁରା ସକାଳୁ ସକାଳୁ। ଆଉ ତୁ ପୁରା ଇଏ ଆମର
ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍।
ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଦେଖନ୍ତୁ। ଇଏ ସବୁ ବସ୍ ଆସେ ଏଇ ସ୍ଥାନରେ, ପୁରା ଛିଡ଼ା ହୁଅନ୍ତି ସବୁ ବସ୍। ଆହୁରି ଭିତରକୁ ଅଛି। ଏ କାଚ ମାଧ୍ୟମରେ ମୁଁ ଦେଖେଇ ପାରୁଛି। ଆଉ ମୁଁ ସେପଟେ ଯାଇନାହିଁ, ତ ଗଲା ବେଳକୁ ଦେଖେଇବି। ଆଉ ଇଏ ହେଉଛି ଛୋଟ କୁନି କୁନି ଛୁଆମାନେ ଏଠି ଖେଳିବା ପାଇଁ ସଜେଇଛନ୍ତି।
24 ଏବଂ 25ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ
ଏଇଠି କ୍ୟାଣ୍ଟିନ୍ ଲାଗିଛି, ଦେଖିପାରୁଥିବେ। ଏଇଠି ଏବେ କ୍ୟାଣ୍ଟିନ୍ ଚାଲୁ ହେଇନି।
26ରେ ଅପେକ୍ଷା କରନ୍ତୁ।
ତ ମୋବାଇଲଟା ଏଇନା ପଡ଼ି ଯାଇଥାନ୍ତା ମୋର ଆଉ।
ଆସିକା, ବାଲୁଗାଁ, ବାଣପୁର, ଆଇଏନ୍ଏସ୍ ଚିଲିକା, ଗୋଡ଼ିପଡ଼ା, ପୋଲସରା, ବୁଗୁଡ଼ା।
ଇଏ ହେଉଛି କ୍ୟାଣ୍ଟିନ୍। ଏବେ ଚାଲି ନାହିଁ। ତ କେତେବେଳେ ଚାଲିବ, ଷ୍ଟାର୍ଟିଂ ଟାଇମ୍ ତ ଆମେ ଜାଣିନାହିଁ।
29।
ଏଇଟା ହେଉଛି କ୍ୟାଣ୍ଟିନ୍ ଖାଇବା।
ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଯାଜପୁର ଟାଉନ, ଜାରକା, ବରୀ, ପାଣିକୋଇଲି, ଚଣ୍ଡିଖୋଲ ଯିବାକୁ ଚାହୁଁଛନ୍ତି, ଭୁବନ, କାମାକ୍ଷା ଯିବାକୁ ଚାହୁଁଛନ୍ତି, ବସ୍ ରଖି ସ୍ଥଳ 34 ଏବଂ 35ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ମୟୂରଭଞ୍ଜ, କରଞ୍ଜିଆ ଠାକୁରମୁଣ୍ଡା ଯିବାକୁ ଚାହୁଁଛନ୍ତି, ବସ୍ ରଖଣି ସ୍ଥଳ 26।
ଏଇ ପାଖରୁ ସମସ୍ତେ ବସ୍ ଲାଗିଯାଇଛି ଯିବା ପାଇଁ। ଆମର ଭାଇ ଯାଉଛନ୍ତି ହାଇଦ୍ରାବାଦ ଯିବା ପାଇଁ, ଟିକେଟ୍ କାଟାଇବା ପାଇଁ ଏବେ ଯାଉଛନ୍ତି ଟିକେଟ୍ କାଉଣ୍ଟରକୁ। କେଉଁଠି ରୁହ? ସିଙ୍ଗଡ଼ା। ଆଉ କେଉଁଠି ଯିବ? ହାଇଦ୍ରାବାଦ। କ'ଣ କର କାମ? ହାଉସ୍ ପିକିଂ ନା ଚେଫ୍? ଭାଇ, ଏ ମିଛ କଥା କହୁଛି। ଇଏ ମାଷ୍ଟର ଗୋଟେ କିଚେନରେ କାମ କରେ, ଖାଇବା ବନାଏ, ହଷ୍ଟେଲରେ କାମ କରୁଛି ହାଇଦ୍ରାବାଦରେ।
ହଉ, ଚାଲ ଆଗକୁ ଟିକେଟ୍ କାଉଣ୍ଟରକୁ ଯିବା, ଦେଖିବା କ'ଣ ହେଉଛି, ଟିକେଟ୍ କ'ଣ କେମିତି ନେଉଛି। ଏ ପୁରୁଣା ପଇସା ଟଙ୍କିଆ ଦେଖିପାରୁଥିବେ।
ଗୋଟେ ଫଟୋ।
ବାহ ବାହ ବାହ! ପୁରୁଣା ସ୍ମୃତି ରହିଛି ଏଠି। କହିଯାଅ, କହିଯାଅ। ହଁ, କହ। କ'ଣ ହେଇଛି ଘଟଣାଟା? କ'ଣ ହେଇଛି?
ବାରମୁଣ୍ଡା ବସ୍ ଷ୍ଟାଣ୍ଡରେ ବର୍ଷା ହେବାର ଚାନ୍ସ ଅଛି।
କୋଉଠି ବାରମୁଣ୍ଡା? କୋଉଠି? ଭୁବନେଶ୍ୱର?
ଭୁବନେଶ୍ୱର।
ଆଜ୍ଞା।
ସେଠି ପ୍ରବଳ ମାତ୍ରାରେ ବିଜୁଳି ପାତ
ହେବାର ସମ୍ଭାବନା ଅଛି।
ହେଉଛି, ସମ୍ଭାବନା ନୁହେଁ। ପୁରା ଆଉ ଗାଡ଼ି ମଟର ଯେଉଁମାନେ ଯିବେ ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ସେମାନେ ସତର୍କ ହେଇଯାଆନ୍ତୁ, ନିଜର ସ୍ଥାନ ଯେ ଯାହାର ଜାଗାକୁ ଗ୍ରହଣ କରିନିଅନ୍ତୁ।
ନିଜ ନିଜ ସ୍ଥାନ
ନହେଲେ ବରମୁଣ୍ଡା
ହେବାର ସମ୍ଭାବନା ଅଛି।
ମାନେ ଗାଡ଼ି ମଟର ଏଇ ଦେଖୁଛ ନା ପିଲାମାନେ, ଗାଡ଼ି ମଟର ଭାସି ଯାଉଛି। ଏଇସବୁ ଦେଖାବ, ବର୍ଷା ହବ ପ୍ରବଳ ମାତ୍ରାରେ। ଆଉ ମୁଇଁ କିଛି ଆଉ ଜଣେ କିଏ କୁହ।
ଆଉ ତମର ସୂଚନା କ'ଣ?
ନାଇଁ ବାବା, ଆମର କିଛି ସୂଚନା ନାହିଁ।
ତମର ସୂଚନା କିଛି?
ଆମର ତ ବର୍ଷା ହବ,
ଆଉ ପିଲା ତ ମଦ ଖାଇକରି ଗଡ଼ି ଯାଇଛି ଆଉ।
ଆମର ବର୍ଷା ହବ, ଛତା ଅଛି।
ଆଉ ସେପଟେ ତ ପୁରା ନିଶାରେ ଗଡ଼ି ଯାଉଛି।
ହଁ, ହବ।
ଆଉ ଆପଣ କ'ଣ କହିବେ?
ମୁଁ କହୁଥିଲି ଯେ ମୟୂରଭଞ୍ଜର ଭାଇମାନେ ଯେତିକି ଅଛନ୍ତି, ସେମାନେ ନିଜ ନିଜ ବ୍ୟାଗ୍ ଆଉ ନିଜ ନିଜ ଜାଗା ଗ୍ରହଣ କରିନିଅନ୍ତୁ, କାହିଁକିନା ବର୍ଷା ହେବାର ସମ୍ଭାବନା ଅଛି। କାହିଁକିନା ବର୍ଷା ଆସିବାର ସମ୍ଭାବନା ବି ଅଛି। ନିଜ ନିଜ ଜାଗା ନେଇକି
ଆଜ୍ଞା, ତୁମେ କୋଉଠି ଯିବ କି?
ଆମେ ଆଜ୍ଞା ହାଇଦ୍ରାବାଦ ଯିବା ଆଜ୍ଞା।
ଆଜ୍ଞା, ଆଉ ଏଠି କୋଉଠି ତୁମର ବସ୍?
ବସ୍ ଅଛି ଆମ ବରମୁଣ୍ଡାରୁ ଅଛି, ଆମ ହାଇଦ୍ରାବାଦ ଯିବା। ବସ୍ ତ ଏବେ ଆମର ଆସିନାହିଁ, ଆଉ 2 ଘଣ୍ଟା ପରେ ଆସିବ।
2 ଘଣ୍ଟା?
ଆଉ 2 ଘଣ୍ଟା ଲେଟ୍ ଅଛି।
କେତେଟା ଟାଇମ୍?
ଟାଇମ୍ ହେଉଛି 3ଟା।
ଆଜ୍ଞା, ହଉ, ଠିକ୍ ଅଛି। ବର୍ତ୍ତମାନ ତ ବର୍ଷା ହେଇଛି, କୋଉଠି ଛାପିବ?
ବର୍ଷା ହେବାର ସମ୍ଭାବନା ଅଛି। ଆଉ ଛାପିବାର ଏଇ ତ ଗଛ ତଳେ, ନହେଲେ ଏଇ ଅଛି ଘର, ଆଉ କ'ଣ କରିବା? ଘର ଦ୍ୱାର ଯୋଉଠି ହେଲେ ରହିଯିବା ଜୀବନ ବଞ୍ଚିବା ପାଇଁ ହେଲେ।
ଆଜ୍ଞା, ଆଉ ଖିଆଦିଆ କରିଛ ଭାଇ?
ଖିଆ ଦିଆ ତ ସକାଳୁ ହେଲା ହେଇନି ଖିଆ ଦିଆ।
ଆଉ ଏଗୁଡ଼ାକୁ କାହିଁକି ଶୋଇଯାଇଛନ୍ତି?
ଏଟା ଚିଙ୍ଗୁଡ଼ି ଜ୍ୱର ହେଇଛି।
ଚିଙ୍ଗଡ଼ି ଜ୍ୱର। ହଉ।
ଆପଣମାନେ ଖୁସି ତ?
ଆଉ ସାଙ୍ଗମାନେ ଦେଖିପାରୁଥିଲେ, ଏଠି ଆମର ବରମୁଣ୍ଡାରେ ବର୍ଷା ପ୍ରବଳ, ଘଡ଼ଘଡ଼ି ବିଜୁଳିପାତ ଚାଲିଛି। ଆଉ ଏବେ ବର୍ଷା ପଡ଼ିବାର ସମ୍ଭାବନା ଅଛି। ଆଉ ଯେଉଁମାନେ ଯୁଆଡ଼େ ଯିବାକୁ ଚାହୁଁଛନ୍ତି, ଆମର ହେଉଛି ବାସସ୍ଥଳୀକୁ ଚାଲିଯାଆନ୍ତୁ ଆମ ବରମୁଣ୍ଡାକୁ, କାହିଁକିନା ପ୍ରବଳ ବର୍ଷା ହେବ। ସେଠି ଯାଇ ସ୍ଥାୟୀ ଭାବରେ ରୁହନ୍ତୁ। କାମ ଚାଷ ଅଛି।
ଜୋର କରି। ଆଡ଼ା ପଳେଇ।
କାମ କରିବନି ରହିଲା।
हम अपनी तरफ से तुम्हें चाहते हैं, मगर आपका कोई भरोसा नहीं है। हम अपनी तरफ
ହାଏ ସାଙ୍ଗମାନେ, ଆମେ ଏବେ ଓଡ଼ିଶାରୁ ହାଇଦ୍ରାବାଦ ପହଞ୍ଚିଗଲୁ। ଆଉ ହେଉଛି ଆମେ 28 ତାରିଖ ବାହାରିଥିଲୁ, 2 ଦିନ ଲାଗିଗଲା ବସ୍ରେ ଆସିବା ପାଇଁ, ବହୁତ ଲେଟ୍ ହେଇଗଲା। ଆଉ ଏଇଠି ଆମ ପିଲାମାନେ ଅଛନ୍ତି ସବୁ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏଣ୍ଡିଂ ଯାଏଁ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।